ଟିଟିପିଏସ୍ ବନ୍ଦ ପ୍ରତିବାଦରେ ପାଳଲହଡାରେ 12 ଘଣ୍ଟିଆ ବନ୍ଦ ପାଳନ। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲା ବିଜେଡି ପକ୍ଷରୁ ଅନୁଗୁଳ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ପାଳଲହଡା ଉପଖଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳ 6ଟାରୁ ବିଜେଡି ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲଙ୍କ ସହିତ ସମସ୍ତ କର୍ମୀମାନେ ପ୍ରଥମେ ପାଳଲହଡା ଏବଂ ଖମାର ଦେଇ ଯାଇଥିବା 49 ଓ 149 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଅଞ୍ଚଳରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଥିବା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଲ କହିଛନ୍ତି।
ଆଜି ଯେଉଁ ପାଳଲହଡ଼ା ବନ୍ଦ ଡାକରା ଦିଆଯାଇଛି, ୟାର ଆଭିମୁଖ୍ୟ କ'ଣ ଥିଲା ସାର୍?
ଦେଖନ୍ତୁ, ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ଯେଉଁଭଳି ଭାବରେ ଏନ୍ଟିପିସି କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ଅଚାନକ ଭାବରେ ବନ୍ଦ କରିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ତରଫରୁ ବନ୍ଦ କରାଯାଇଛି ଏବଂ ତା କ୍ରମରେ ପାଳଲହଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ମଧ୍ୟ ବନ୍ଦ ପାଳନ କରାଯାଉଛି। ଏଠି ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରଣା କରୁଛନ୍ତି, ଏଠି ଅନୁଗୁଳ ଜିଲ୍ଲା ମଧ୍ୟ ବାଦ ପଡ଼ିନି। ଯେତେବେଳେ ଏନ୍ଡିଏ ସରକାର ଥିଲା, ବିଗତ ଦିନରେ ଇଏ ଅଞ୍ଚଳରୁ, ଅନୁଗୁଳ ଜିଲ୍ଲାରୁ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥିଲେ, ସେତେବେଳେ ଏଫ୍ସିଆଇକୁ ବନ୍ଦ କରିଦିଆଗଲା। ଆଜି ତାଙ୍କ ପୁତ୍ର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ କେନ୍ଦ୍ରରେ ଏନ୍ଡିଏ ସରକାର ଅଛି। ସେ ସମୟରେ ଅଚାନକ ଭାବରେ ଟିଟିପିଏସ୍କୁ ପୁଣି ବନ୍ଦ କରିଦିଆଯାଇଛି। ଯେଉଁ ଆଶା ଭରସା ଇଏ ଅଞ୍ଚଳବାସୀ ରଖିଛନ୍ତି, ଅନୁଗୁଳ ଜିଲ୍ଲାବାସୀ ରଖିଥିଲେ ଯେ ଏ ଅଞ୍ଚଳରୁ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଟାଣୁଆ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କିଛି ଅନୁଦାନ ଏ ଅଞ୍ଚଳକୁ ନିଶ୍ଚିତ ଭାବରେ ଆସିବ। କିନ୍ତୁ ପ୍ରତାରଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ, ପ୍ରତାରଣା କରିଛନ୍ତି କେନ୍ଦ୍ର ସରକାର, ପ୍ରତାରଣା କରିଛନ୍ତି ନରେନ୍ଦ୍ର ମୋଦିର ସରକାର। ତେଣୁ ୟାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଟିଟିପିଏସ୍ ପାୱାର ପ୍ଲାଣ୍ଟକୁ ଚାଲୁ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ବିରୋଧ ଜାରି ରଖିବ। ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ, ନରେନ୍ଦ୍ର ମୋଦି ସରକାର, ଏନ୍ଡିଏ ସରକାର ବର୍ତ୍ତମାନ ଘରୋଇକରଣ କରିବା ପାଇଁ ସବୁ ଶିଳ୍ପ ସଂସ୍ଥାକୁ ଯୋଜନାବଦ୍ଧ ଭାବରେ ଯୋଜନା ପ୍ରସ୍ତୁତି କରିଛନ୍ତି। ଏଠି ଓଡ଼ିଶାବାସୀଙ୍କୁ, ଭାରତବାସୀକୁ ପ୍ରାଇଭେଟେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅମ୍ବାନୀ, ଆଦାନୀ ଭଳି ବ୍ୟକ୍ତିଙ୍କ ନିକଟରେ ଭାରତବର୍ଷକୁ ବିକିବା ପାଇଁ ଯୋଜନା କରୁଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଉନ୍ନତି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି କରିଛନ୍ତି, ତାକୁ ଭଣ୍ଡୁର କରିବା ପାଇଁ ଯୋଜନା କରୁଛନ୍ତି ନରେନ୍ଦ୍ର ମୋଦି ସରକାର। ବିଭିନ୍ନ ଶିଳ୍ପ ସଂସ୍ଥାକୁ ନବୀନ ପଟ୍ଟନାୟକ ମହୋଦୟ ଆସିକି ଏଠି ସରକାର ରାଜ୍ୟରେ ବିଭିନ୍ନ ଶିଳ୍ପ ସଂସ୍ଥା ଗଢ଼ି ତୋଳିବା ପାଇଁ ଯୋଜନା ପ୍ରସ୍ତୁତି କଲାବେଳେ ସେପଟେ କେନ୍ଦ୍ର ସରକାର ତାକୁ ଭଣ୍ଡୁର କରିବା ପାଇଁ ଯୋଜନା କରିଛନ୍ତି। ତାର ପ୍ରତିବାଦରେ ଆମେ ଆନ୍ଦୋଳନ କରୁଛୁ ଏବଂ ଯେଉଁ ଟିଟିପିଏସ୍ ବନ୍ଦ ହେଇଛି, ଆଜି ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ କର୍ମଚାରୀ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ବିଭିନ୍ନ ରୋଜଗାର କରୁଥିବା ଲକ୍ଷ ଲକ୍ଷ ଜନସାଧାରଣ ଆଜି ରାଜରାସ୍ତାରେ ବସିଛନ୍ତି। ତେଣୁ ତାର ଜବାବ କେନ୍ଦ୍ର ସରକାର ଦିଅନ୍ତୁ, କାହିଁକି ପ୍ରତାରଣା କରୁଛନ୍ତି ଜନସାଧାରଣଙ୍କୁ? ବିଭିନ୍ନ ଯୋଜନା ଯେତେବେଳେ ଇଏ ଅଞ୍ଚଳରୁ ପାଉଛନ୍ତି ଏବଂ ଅନୁଗୁଳ ଜିଲ୍ଲାରେ ଟିଟିପିଏସ୍ ଏବଂ ଏନ୍ଟିପିସି, ନାଲକୋ ଭଳି ସଂସ୍ଥା ଅଛି, ଯେଉଁଠୁ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ରାଜସ୍ୱ ନେଉଛନ୍ତି, ସେଭଳି ଭାବରେ ଅନୁଗୁଳ ଜିଲ୍ଲାକୁ ପ୍ରତାରଣା କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଅଛି। ଆମେ ନିବେଦନ କରୁଛୁ, ଯେଉଁ ଆଗାମୀ ଦିନରେ ଯେଉଁ ସଙ୍କଟ ସୃଷ୍ଟି ହେବାକୁ ଯାଉଛି, ପାୱାର କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ହେଉ, ଟିଟିପିଏସ୍ ବନ୍ଦ କରିକି ଆଜି ଟିଟିପିଏସ୍ ଚାରିଟି ରାଜ୍ୟକୁ ଓଡ଼ିଶାକୁ ଦେବା ସହିତ ଚାରିଟି ରାଜ୍ୟକୁ ବିଜୁଳି ଯୋଗାଉଛି, ତାକୁ ଯେମିତି ବିଜୁଳି ଆଗାମୀ ଦିନରେ ସଙ୍କଟ ହେବ ନାହିଁ ଏବଂ ଯେଉଁମାନେ ରୋଜଗାର ହରାଇଛନ୍ତି ସେ ରୋଜଗାର ଯେମିତି ସେମାନେ ପାଇବେ, ତାକୁ ଆମେ ଆଜି ଦୃଢ଼ ଦାବି ଜଣାଉଛୁ। କେନ୍ଦ୍ର ସରକାରଙ୍କୁ ଆଜି ଆମେ ଚେତାବନୀ ଦେଉଛୁ ଯେ ୟାକୁ ସମ୍ପୂର୍ଣ୍ଣ ଚାଲୁ କରାଯାଉ ଟିଟିପିଏସ୍କୁ ଏବଂ ଜନସାଧାରଣଙ୍କ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ପାଳଲହଡାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।